ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିରେ ଆମ ପାଖରେ ଦୁଇ ଜଣ ଲଢ଼ୁଆ ପାଲା ଗାୟିକା ଅଛନ୍ତି। ଜଣେ ହେଉଛନ୍ତି ଗାୟିକା ପ୍ରିୟଦର୍ଶିନୀ କଳ୍ପନା ଆଚାର୍ଯ୍ୟ ଏବଂ ଅଛନ୍ତି ଗାୟିକା ଚନ୍ଦ୍ରିକା ବନଲତା ବେହେରା। ମୁଁ ଉଭୟଙ୍କୁ ସ୍ୱାଗତ ଜଣାଉଛି। ଏବଂ ଗତ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ମଧ୍ୟମ ପାଣ୍ଡବ ପାଲାର ବିଷୟବସ୍ତୁ। ସେ ବିଷୟବସ୍ତୁରେ ଭୀମଙ୍କ ପୁତ୍ର ଘଟୋତ୍କଚ ମଧ୍ୟମ ପୁତ୍ର ଅନୁସନ୍ଧାନରେ ଆସି ପହଞ୍ଚିଛନ୍ତି। ଉଭୟଙ୍କ ମଧ୍ୟରେ ଖୁବ୍ ସୁନ୍ଦର ଭାବରେ ଲଢ଼େଇ ହେଇଥିଲା ଏବଂ ଆଗକୁ ମଧ୍ୟ ଏ ବିଷୟବସ୍ତୁ ଅଧିକ ରୋଚକ ହେବ ଏବଂ ଅଧିକ ଲଢ଼େଇ ହେବ। ଏବେ ମୁଁ ଅନୁରୋଧ କରୁଛି ଆମର ଯିଏ ଅଛନ୍ତି ଗାୟିକା ଚନ୍ଦ୍ରିକା ବନଲତା ବେହେରା, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ବିଷୟବସ୍ତୁକୁ ମଞ୍ଚସ୍ଥ କରାନ୍ତୁ, ଅବତାରଣା କରାନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ତାକୁ ଯା ଯା ବୋଲି କହ ଯା।
କାହାକୁ କାହାକୁ?
କାହାକୁ କାହାକୁ?
ଆରେ ନନ୍ଦ ପୁଅ କହ୍ନେଇଟା,
ହଁ।
ଆରେ ନନ୍ଦ ପୁଅ କହ୍ନେଇଟା, ଏ ଏଡେ ଲଜା।
ମଲା ଇଏ, ତାକୁ ତମେ କହୁନା, ଆଙ୍କୁ କହୁନା, କଣ କହୁଛ କହିଲ?
ଏ ଧନ, ଆରେ ତାକୁ ଯା ଯା ବୋଲି କହ ଯା, ତାକୁ ଯା ଯା ବୋଲି କହ ଯା,
କହ ଯା ସଖୀ, ତାକୁ ଯା ଯା ବୋଲି କହ ଯା। ଆରେ ନନ୍ଦ ସୁତ କନାଇଟା, ଆରେ ନନ୍ଦ ସୁତ
ଏଡେ ଲଜା, ତାକୁ ଯା ଯା ବୋଲି କହ ଯା।
ଯା କହ ଯା।
ବାବାରେ,
ହୁଁ।
ବିଷୟବସ୍ତୁ ମଧ୍ୟମ ପାଣ୍ଡବର ତୃତୀୟ ପର୍ଯ୍ୟାୟରେ ଆମ୍ଭେମାନେ ମଞ୍ଚସ୍ଥ ହେଇଛେ।
ହଁ ପରା।
ଯାହା ହଉ, ମୋର ବଡ଼ ନାନୀ ବିଷୟବସ୍ତୁଟିକି ସୁନ୍ଦର ଭାବରେ ନେଇ ଠିକ ଜାଗାରେ ଛାଡ଼ିଛନ୍ତି,
ଆଜି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ଦିନ।
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା,
ନାଇଁ ଆନନ୍ଦ ଲାଗିଲା।
ଆଚ୍ଛା ଆଚ୍ଛା, ହଁ, ବହୁ ଖୁସି।
ତା ପୂର୍ବରୁ ଅନେକ କିଛି ମୋର କହିବାର ଅଛି।
କଣ କହିଯାଉନ?
ଜାଗା ପଡିଛି, କୁହ। ଲଢେଇ ପାଲା, ଲଢେଇ ପାଲା ଇଏ।
ହଁ,
ଏ ବାବା, ମୋ ପାଇଁ କି ମୋ ଭଉଣୀ ପ୍ରଶ୍ନ ରଖିଛନ୍ତି କଣ
ହଁ
କଣ?
ନା, ଗୋଟିଏ ଲୋକ ଯଦି ମରେ
ହଁ,
ହଁ,
ତାହେଲେ ସେ କେତେ ଦିନରେ ପିତୃଲୋକକୁ ଯାଏ?
ଯାଏ।
କଥା ଏଇଆ ତ, ଆଉ କଣ?
ଏ ଏତିକି ଏତିକି।
ହଉ,
ଯମାଳୟାକୁ ଯାଏ, ଯମାଳୟାକୁ ଯାଏ।
ତେଣୁ ମୋ ଭଉଣୀ ଶୁଣ, କେତେ ଦିନରେ ସେ ଯମାଳୟକୁ ଯାଏ ବା ପିତୃଲୋକକୁ ଯାଏ?
ଆଜ୍ଞା।
ଶ୍ଲୋକଟିଏ ହଉ, ମତେ ତ ଶ୍ଲୋକ ବୋଲି ଆସେନି, ଠିକ ଉଚ୍ଚାରଣ କରି ଆସେନି।
ନାଇଁ ପରା। ହଁ
ତୁମେ ତ ବ୍ରାହ୍ମଣ ଘରର ଝିଅ, ଠିକ ଉଚ୍ଚାରଣ ଅବଶ୍ୟ କରିପାରୁଥିବ। ତେଣୁ ଟିକେ ପୂର୍ବରୁ ମଧ୍ୟ କହିଛ ଡେଙ୍ଗୁରାକୁ ଡୁଙ୍ଗୁରା, ଯାହା ତୁମେ ମଧ୍ୟ ଭଲ ଉଚ୍ଚାରଣ ଜାଣିଛ।
ହଁ ହଁ। ଆଉ
ଗୋଟିଏ କଥା ମୋର ଶୁଣ, ଗୋଟିଏ ସୁନ୍ଦର ଶ୍ଲୋକଟିଏ ମୋର ମନ ପଡ଼େ।
ବୋଲ।
ଭାଗ୍ୟ ତ ଖରାପ, ବେଳ ତ ଖରାପ, କାହାକୁ କହିବା?
ହଁ।
ଆରେ ନାଗ ବଦତିରେ ପୁତ୍ର ହୀନ ଗୋଷ୍ଠୀ ନ କର୍ତ୍ତବ୍ୟ, ମହିଜା ସଙ୍ଗ ଦୋଷେଣ ମଣ୍ଡୁକି ଭକ୍ୟତି ତୟା।
ଓହୋ,
ରହରେ।
ମୋ ଭଉଣୀ କହିଲେ କଣ ନା, ଏ ନାଚିକିରି କଥା କହିକିରି ଗୀତ ଗାଇକିରି ପାଲା କରିବ, ତୁମେ ଯାଅ ମେଲୁଡ଼ିରେ ରହିବ।
ହଁ, ମେଲୁଡ଼ିକି ଯାଇଥିଲେ ଭଲ ହେଇଥାନ୍ତା।
ନାନୀ, ଗୋଟିଏ କଥା ଜାଣିଥିବ, କଥାରେ କୁହନ୍ତି କଣ ନା, ପାଲା ଶୁଣିବା ପାଇଁ କି ଯିବ, ଯାତ୍ରା ଦେଖିବା ପାଇଁ କି ଯିବ,
ହଁ ହଁ,
ବାବା ବାବା ବାବା,
ଝିଅ ଦେଖିବା ପାଇଁ କି ଯିବ, କିନ୍ତୁ ବୋହୂ ଦେଖିବା ପାଇଁ କି ଯିବନି।
ବୋହୂ ଦେଖିବାକୁ ଯିବନି।
କିଛି ନାହିଁ,
ପାଲା ବାଲା ଗାୟକ ହୁଅନ୍ତୁ କି ଗାୟିକା ହୁଅନ୍ତୁ, ୱାନ୍ ଆକ୍ଟର ପ୍ଲେ, ସେଇ ନିଜେ ରାଜା, ନିଜେ ରାଣୀ, ନିଜେ ଦୂତ, ନିଜେ କଟୁଆଳ, ନିଜେ ନର୍ତ୍ତକ, ନିଜେ ନର୍ତ୍ତକୀ, ସବୁ ହିଁ ସେଇ ନିଜେ।
ବାସ୍।
ଆଉ ନାଚ ଶିଖିବନି, ଗାଇ ଶିଖିବନି, କଥା ଶିଖିବନି, ପାଲା କେମିତି
ଦେଖରେ।
କୁଆଡ଼େ ଆଇଛ କୁଆଡ଼େ?
ହବ? ସେ ଛାଞ୍ଚ ପୁଣି ନାଚିବା ପାଇଁ ହେଲେ ସେ ଛାଞ୍ଚ ଦରକାର ନା, ଆଉ ଛାଞ୍ଚ ନଥିଲେ ନାଚିବ କୋଉଠୁ?
ଆଉ
ସିଏ ଯଦି ତୁମ ଉପରେ ଧକ୍କା ହେବେ, ତମ 33 ବେଣ୍ଡ କରିଦେବେ।
ଚୁପ୍।
ନାଇଁ, ତାଙ୍କୁ କିଛି କୁହନି।
ଏ ବାବା, ଦିନକର ଆଜ୍ଞା ଝିପି ଝିପି ବର୍ଷା ହେଇଯାଇଛି।
ହଁ,
ବର୍ଷା ହେଇଯିବା ଫଳରେ ହେଇଛି କଣ ନା ଆଜ୍ଞା, ଜିଆ ଗୁଡାକ ବାହାରକୁ ଆସିକିରି ଚାଲୁଛନ୍ତି,
କଣ? ହଁ, ବର୍ଷା ହେଲେ ଯିଆଡ଼େ ସାଡେ ବୁଲିବେ ଆଉ।
ଜିଆ ସବୁ ଆଡେ ସାଡେ ବୁଲୁଛନ୍ତି।
ଆଚ୍ଛା।
ତା ସହିତ ଗୋଟେ ନାଗ ଛୁଆଟିଏ ସେ ଜିଆ ମାନଙ୍କ ଗହଣକୁ ଚାଲି ଆସିଛି।
ତାପରେ?
ଯେତେବେଳେ ଚାଲି ଆସିଛି, ଜିଆକୁ ଆଜ୍ଞା ଖାଏ କିଏ ନା ବେଙ୍ଗ ଖାଏ।
ହଁ। ବେଙ୍ଗ।
ବେଙ୍ଗ ଜିଆ ଖାଇବା ସହିତ ଟିକେ ନାଗ ଛୁଆକୁ ଦେଇଛି କାମୁଡାଇ।
ହଁ। କଣ କହୁଛ?
ନାଗ ଛୁଆଟି କଣ କରିଛି ନା କାନ୍ଦି କାନ୍ଦି ମା ନାଗୁଣୀ ନିକଟକୁ ଯାଇଛି।
କଣ କଲା? ଆଚ୍ଛା।
ମା ନାଗୁଣୀ ଦେଖିଲା ନାଗ ଛୁଆଟି କାନ୍ଦୁଛି, କହିଲା ଆରେ ଧନ, ତୁ ତ ବୁଲିବାକୁ ଯାଇଥିଲୁ, ହେଲେ କଣ ତୋର ହେଲା, କାନ୍ଦୁଛୁ କଣ ପାଇଁ କି?
ହଁ। ଓ। ହଁ। କଇ କଇ ହେଇ କାନ୍ଦୁଛୁ।
ଆଜି ନାଗ ଛୁଆ କହିଲା, ମା ଆଜି ଗୋଟିଏ ବେଙ୍ଗ ଜିଆ ଖାଉଥିଲା, କିନ୍ତୁ ତା ସହିତ ମୁଁ ସେମାନଙ୍କର ସହିତ ଟିକେ ଖେଳୁଥିଲି, ହେଲେ ସେ ମତେ କାମୁଡ଼ାଏ ଦେଲା।
ହଁ। ହଁ ପରା। ଓହୋ।
ସେଇଠି ଆଜି ନାଗୁଣୀ କହିଲା, ରେ ନାଗ,
ଶୁଣ ଶୁଣ।
ଆରେ ଶୁଣ, ତୁମ ପୁତ୍ର ହେଲା ବି ମଧ୍ୟ ମୁଁ କହିବା ପାଇଁ କି କେବେ ପଛେଇବିନି।
ପଛରେ ଆଉ?
କଥା କଥା ଯାହା କହିବ ବାବା, ଅପ୍ରିୟ ସତ କଥା କହିବ।
କଣ କହିଲା?
ଏ କଣ ତୋ ଦୋଷ, ଏ କଣ ମୋ ଦୋଷ, ଏ ହଉଛି ସଙ୍ଗ ଦୋଷ।
ଆଉ? ଆଉ? ଇଲୋ ଲୋ ଲୋ।
ଆରେ ତୁ ହଉଛୁ ନାଗ ଛୁଆ, ନାଗୁଣୀର ଛୁଆ, ନାଗ ଛୁଆ।
ହୁଁ। ଆଉ?
ଆରେ ତୁ କେମିତି ଯାଇ ଜିଆ ମାନଙ୍କ ଗହଣରେ ଖେଳୁଥିଲୁ?
କିରେ,
ତୁ ଯେତେବେଳେ ଯାଇ ଜିଆ ମାନଙ୍କ ଗହଣରେ ଖେଳିଲୁ, ଆଉ ବେଙ୍ଗ ତତେ କାମୁଡ଼ାଇ ଦେଲା, ଅସୁବିଧା କୋଉଠି ରହିଲା?
ଅସୁବିଧା କଣ ଅଛି?
ସେଇଟା ତମର ବେଳ ଖରାପ, ଭାଗ୍ୟ ଖରାପ, କାହାକୁ ଅବା କହିବି?
କଥାଟା ବୁଝି
କଥାରେ ଅଛି, ଦଇବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଇ।
ଯାଇ।
ଏଥିରେ ଦୋଷ କାହାର ନାହିଁ, କେବଳ ମୋ ବେଳଟି ହଉଛି ଖରାପ।
ତମ ବେଳା ଖରାପ।
ଏ ବାବା ଛାଡ଼ି ଯାଅ। କଥା ଥିଲା ବିଷୟବସ୍ତୁରେ ପ୍ରଶ୍ନ ଥିଲା କଣ, ଜଣେ ମଲେ କେତେ ଦିନରେ ସ୍ୱର୍ଗ ଲୋକକୁ ଯାଏ?
ହଁ।
ମୋ ନାନୀ ଶୁଣ। ଆରେ ଅଗ୍ନି ତ୍ରିଣି ଜଳେ ପଞ୍ଚ ସ୍ୱଗୃହେ ଚ ଜଳ ଏକାଦଶ ଅର୍ଦ୍ଧରାତ୍ର ଓ ପ୍ରେତ ଯାନ୍ତି ଯମାଳୟ। ନାନୀ, ଖାଲି କଣ ତମରି କଥା ମୁଁ କହିଦେବି? ବହୁତ ଆ ଭିତରେ କଥା ଅଛି ନା। 10 ଦିନ ପର୍ଯ୍ୟନ୍ତ ଗୋଟିଏ ଅତୃପ୍ତ ଆତ୍ମା ଘୁରି ବୁଲେ। ତାହେଲେ ସେ 10 ଦିନ ପର୍ଯ୍ୟନ୍ତ କୋଉଠି ରହେ?
କୋଉଠି ରହେ?
ନା ଅଗ୍ନିରେ ରହେ 3 ଦିନ,
ତିନି।
ମନେ ରଖ।
ଜଳରେ ରହେ କେତେ ଦିନ? 2 ଦିନ।
3 2 5।
5।
ଆଚ୍ଛା।
5 ଗଲା, ଆଉ ରହିଲା କେତେ?
5 ରହିଲା, ଆଉ ରହିଲାଣି ସାଡକୁ 5 6 ରହିଲା।
ଅଗ୍ନି ତ୍ରିଣି ଜଳେ ପଞ୍ଚ, ଜଳରେ 5, ଅଗ୍ନିରେ 3, ଘରେ ହଉଛି 2, ହେଲା 10।
5। 5 3 8। 8 2 10।
10।
10।
ଏକାଦଶ ବା 11 ଦିନ ଯେତେବେଳେ ତାକୁ ଶୁଦ୍ଧ କରାଯାଏ, ସେ ତାର ପ୍ରାରବ୍ଧ କର୍ମକୁ ଲକ୍ଷ୍ୟ କରି।
ବାବା।
କର୍ମର ଫଳ ମୋ ନାନୀ 3 ପ୍ରକାର: ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ।
କଣ? ଆଚ୍ଛା।
ପ୍ରାରବ୍ଧ କର୍ମକୁ ଲକ୍ଷ୍ୟ କରି ସେ ସ୍ୱର୍ଗ ଲୋକକୁ ଯାଏ।
ହଁ। ଯାଏ।
ଆଚ୍ଛା କହିଲ ଦେଖିବା ଗୋଟିଏ କଥା, ଆମର ହିନ୍ଦୁ ଧର୍ମରେ ଜଣେ ମଲେ ଦଶହା କର୍ମ କରାଯାଏ।
ହଁ।
କାହିଁକି ଦଶହା କର୍ମ କରାଯାଏ? କାହିଁକି 15 କର୍ମ କରାଯାଏନି, 5 କର୍ମ କରାଯାଏନି, 9 କର୍ମ କରାଯାଏନି?
ନ କର କରାଯାଏନି କାହିଁକି?
ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ ଦଶାହା କର୍ମ କାହିଁକି କରାଯାଏ?
ଦଶାହ। ବାସ୍।
ନା ପ୍ରତ୍ୟେକ ମନୁଷ୍ୟ ଶରୀରର ହଉଛି 10ଟି ନା।
ହୁଁ।
ସେ 10ଟି ନା କଣ?
କଣ?
ନା ତନୁ, କଳେବର, କାନ୍ତି, ଦେହ, ଅଙ୍ଗ, ଅପଘନ, ପ୍ରତୀକ, ପିଣ୍ଡ, ବ୍ରହ୍ମାଣ୍ଡ, ଶରୀର, ଶିରୀ। ତେଣୁ ବ୍ରାହ୍ମଣ ଘର ମାନଙ୍କର ସଜକ୍ରିୟା କରାଯାଏ ପ୍ରତ୍ୟେକ ଦିନ, ଗୋଟିଏ ନାଁକୁ ଗୋଟିଏ କର୍ମ।
ଆଉ? ସେଇ ଦଶ ବି ଦଶ ଯାଇ
ଅନ୍ୟ ବର୍ଗ ମାନଙ୍କର ଏକାବେଳକେ ଦଶାହା କର୍ମ କରାଯାଏ, ଗୋଟିଏ ନାଁକୁ ଗୋଟିଏ କର୍ମ, ଏକାବେଳକେ 10 କର୍ମ।
କଲେ ଚଳିବ, କିନ୍ତୁ ପଇସା ଖର୍ଚ୍ଚ ବୋଲିକିରି ଅନ୍ୟ ବର୍ଗ କରିବା ଉଚିତ ନୁହେଁ।
ତେଣୁ ସେଇ 10 ଦିନ ପର୍ଯ୍ୟନ୍ତ ଆତ୍ମା ଅଶୁଦ୍ଧ ଅବସ୍ଥାରେ ଏଇ ଏଇ ଜାଗାରେ ରହିଲା। ଅଗ୍ନିରେ 3 ଦିନ, ଜଳରେ 5 ଦିନ, ଘରେ ରହିଲା 2 ଦିନ।
5 ଦିନ, 2 ଦିନ।
ତାପରେ ସେ ସ୍ୱର୍ଗଲୋକକୁ ଯାଏ।
ଜମାଳେ।
କେମିତି ଯାଏ? ଭାଗବତର ଜଗନ୍ନାଥ ଦାସ କହିଲେ, ଆରେ ଯିବ
କଣ କହିଲେ? ଆଉଲେ ମନି କଟେ ବେଗେ
ମରଣ ନିକ ବେଚି
ତଇ ଅନ୍ୟ ଘଟେ ବେଗେ ତଇ ଅନ୍ୟ ଘଟେ ତଇ ଅନ୍ୟ ଘଟେ।
ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ଘଟେ।
ତେଣୁ ସେ ତାର ପ୍ରାରବ୍ଧକୁ ଲକ୍ଷ୍ୟ କରି ତା ସ୍ଥାନକୁ ଗଲା। ଖୋଲା ମଞ୍ଚ ହେଇଥିଲେ ବହୁତ କଥା, 4 ଘଣ୍ଟା ସମୟ ଏଇଥିରେ କେବଳ ଯାଇଥାନ୍ତା, ସେ ସମୟ ନାହିଁ, ବିଷୟବସ୍ତୁ ରହିଲାଣି ମୋର ଅନେକ ଦୂରରେ।
ହଉ ହଉ।
ବାବା ଘଟୋତ୍କଚ ମା ହିଡ଼ିମ୍ବିକି ନିକଟରୁ ଧନରତ୍ନ ନେଇ ବ୍ରାହ୍ମଣର ପୁଅକୁ ଆଣିବାକୁ ଯାଇଛି।
ହଁ।
ବ୍ରାହ୍ମଣର ମଝିଆ ପୁଅ ହେଇଥିବ, ନିଜ ଇଚ୍ଛାରେ ଆସୁଥିବ, ମା ବାପା ନିଜ ଇଚ୍ଛାରେ ପଠଉଥିବେ, ଶରୀରରେ କୌଣସି କ୍ଷତ ଚିହ୍ନ ନଥିବ।
ଧୀରେ ଧୀରେ।
ଏଇଆ ତ ଆଉ କଣ?
ମା ବର ବା କହିଛନ୍ତି ଏଇଆ, ମତେ ଏମିତିଆ ବଳି ଦେଲେ ତୋର ମନସ୍କାମନା ପୂର୍ଣ୍ଣ ହବ।
ଏ ଧନ, ଯେତେବେଳେ ଘଟୋତ୍କଚ ବ୍ରାହ୍ମଣ ଶାସନରେ ପହଞ୍ଚୁଛି, ଏଣେ ହେଇଛି କଣ ନା ଦୁର୍ଯ୍ୟୋଧନ ଦାନ ଧ୍ୟାନ କରୁଛି, କେମିତି ତାଙ୍କର ପ୍ରଜାମାନେ ତାଙ୍କର ହେବେ। ଏଣେ ଯୁଦ୍ଧ ଘୋଷଣା, କଥାରେ ଆଜ୍ଞା ଅଛି, ବାଘର ମଧ୍ୟ ଫାଗକୁ ଭୟ ଥାଏ। ଏ ଭଳିଆ ଅବସ୍ଥାରେ ପୁଣି ଦୁର୍ଯ୍ୟୋଧନ ଦାନ ଦଉଛି ରାଜ୍ୟ ସାରା, ଯୋଉଠି ଯୁଦ୍ଧ ଘୋଷଣା ଚାଲିଛି ନା।
ବାଧ ପାଲା ଶୁଣ।
ବର୍ଷା ପବନ ଲାଗି ରହିଥିଲା, ବ୍ରାହ୍ମଣ ଯାଇପାରିନଥିଲେ ଭିକ୍ଷା ଆଣିବା ପାଇଁ କି। 8 ଦିନ ହବ ଘରେ ତାଙ୍କର ଚୁଲି ଜଳିନି, ଉପବାସରେ ପରିବାର ଦିନ କାଟୁଛନ୍ତି। ଏଣେ ଘଟୋତ୍କଚ କଣ କରୁଛନ୍ତି?
7 ଦିନ ଅନାହାର ପାଶେ ନାହିଁ ଧନ, 7 ଦିନ ପାଶେ ନାହିଁ ଚଲେଇକିରି ସନ୍ତାନ ଅଣି କରନ୍ତି ଦିଅ ହେ ଭୋଜନ।
ଘଟୋତ୍କଚ କଣ କରିଛନ୍ତି ନା ସେ ବ୍ରାହ୍ମଣ ଶାସନରେ ଗୋଟେ ସୁନ୍ଦର ଦେବ ମନ୍ଦିର, ସେଇ ଦେବ ମନ୍ଦିର ନିକଟରେ ଅପେକ୍ଷା କରିଛନ୍ତି। ଦିନ ସାରା ବୁଲି ବୁଲି ଥକି ପଡିଛନ୍ତି। ଏଣେ ଯେତେବେଳେ ସମୟଟା ଆଜ୍ଞା ଅତିରିକ୍ତ ବା ରାତି ହେଇଯାଇଛି, ବାପୁଅ ରାତିଟା କେମିତି ଆସିଛି ଆପଣ ମାନଙ୍କର?
ପୁଣି ଆସିବ ରାତି କେମିତି ଆଇଲା?
ଆଉ ଦବାନି?
ହଁ, ତମେ ରାତି ଦବ, ସନ୍ଧ୍ୟା ଦବ, ଏମିତି ତ ଦଉ ଦଉ ବେଳ ଯିବ ଆଉ।
ପ୍ରାଣବଲ୍ଲରୀ କାବ୍ୟ, ସମ୍ବଲପୁର ଜିଲ୍ଲା କବି ପ୍ରକୃତି କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ କହିଲେ ବଙ୍ଗଳା ଶ୍ରୀ ରାଗରେ ରାତିଟା କେମିତି ଆସିଛି। ଆରେ ନଗରର କ୍ରମେ
ହଉ ହଉ ହଉ
ରୋଧ ହୋଇଗଲା ଗୃହ ମାନକ
ବାଟ,
ନଗରର କ୍ରମେ ରୋଧ ହୋଇଗଲା
ଆରେ ଗୃହମାନକର ବାଟ, ନିଦ୍ରା ସେହି ରୂପେ ପକାଇ ଆଣିଲା, ନିଦ୍ରା ସେହି ରୂପେ
ପକାଇ ଆଣିଲା ମାନବ ନେତ୍ର କପାଟ। ରାତିଟି ଯେତେବେଳେ ହେଇଯାଇଛି, ଏ ପୁଅ, ବ୍ରାହ୍ମଣ ପରିବାରରେ କୋଳାହଳ ଉଠିଲା। ଆଜି ପିଲାମାନେ କହୁଛନ୍ତି, ହେ ମା, ହେ ମା, ଆମକୁ ଖାଇବାକୁ ଦିଅ।
ଦିଅ ମା।
ଆଜିକି 7 ଦିନ ହେଇଗଲା ଆମେ ପାଣି ପିଇକିରି ଦିନ କାଟୁଛୁ। ତମେ ଯଦି ଆମକୁ ଖାଇବାକୁ ଦେଇ ନ ପାରିବ, ପିନ୍ଧିବାକୁ ଖଣ୍ଡେ ବସ୍ତ୍ର ଦେଇ ନ ପାରିବ, କାହିଁକି ଆମକୁ ଜନ୍ମ ଦଉଥିଲ? ଆଜି ଆମର ତଣ୍ଟି ଚିପି ତୁମେ ଆମକୁ ସମୁଦ୍ରକୁ ଫିଙ୍ଗି ଦିଅ ମା।
ନା ରେ ପିଲାମାନେ, ଧନରେ ସେମିତି କୁହ ନା। 7 ଦିନ ହେଲା ଉପାସେ ତୁମେ ରହିଛ, ମୁଁ ଏ କଥା ଜାଣେ, କିନ୍ତୁ କ'ଣ କରିବି? ପ୍ରତ୍ୟେକ ଦିନ ବାପା ଯାଆନ୍ତି, ଭିକ୍ଷା ମାଗି ଯାହା ଆଣନ୍ତି, ଆମେ ଚଳୁ। କିନ୍ତୁ ଏଇଠି ତ 7 ଦିନ ହେଲା ବାପା ଏପର୍ଯ୍ୟନ୍ତ କିଛି ମୁଠାଇ ବି ଭିକ୍ଷା ଆଣି ପାରିଲେନି। ଆମେ
ପିଲାମାନଙ୍କର ଏଭଳି କରୁଣ ଚିତ୍କାରକୁ ଶୁଣି ବାପା ମାଙ୍କର ମାତୃତ୍ୱ ପିତୃତ୍ୱ ହୃଦୟ ଆଜି ବିଦୀର୍ଣ୍ଣ ହେଇଯାଉଛି।
ହଉ ହଉ ହଉ।
କଣ ଆଜି କରିବେ? ଆଜି ବିଚାର କରୁଛନ୍ତି, ଏ ଆମର ଭାଗ୍ୟରେ ଥିଲା, ଏ ଆମର କପାଳରେ ଥିଲା, ଏ ଆମର ଲଲାଟରେ ଥିଲା ଭଗବାନ। ତା ନହେଲେ ଆମେ କଣ ଦରିଦ୍ର ପରିବାରରେ ଜନ୍ମ ନେଇଥାନ୍ତେ? ଆଜି ଆମେ ଖାଇବା ପାଇଁ କି ପାଇନଥାନ୍ତେ? ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଚାଣକ୍ୟ ପଣ୍ଡିତ ନୀତି ଶ୍ଲୋକରେ କହନ୍ତି, କପାଳଂ ଲିଖିତଂ ଭାଗ୍ୟ ନିନ୍ଦା ନିନ୍ଦ୍ୟ ଶୁଭାଶୁଭ ସାଧିତଂ ବିଧିନାଂ ସର୍ବ ଫଳବସ୍ତନ କର୍ମଣଃ। ଯତ୍ ଧାତ ଭାଲ ପଟେ ଲିଖିତଂ ତତ୍ କର୍ମାନୁସାରେ ଫଳ। ଯାହା ଭାଗ୍ୟରେ ଥିବ, ଯାହା ଲଲାଟରେ ଥିବ, ଯାହା କର୍ମରେ ଥିବ, ଏ ପ୍ରାଣୀ ଏ ମର୍ତ୍ତ୍ୟରେ ଯେତେବେଳେ ଦେହ ଧାରଣ କରି ଜନ୍ମ ନେଇଛି, ତାହା ଭୋଗ କରିବା ପାଇଁ କି ବାଧ୍ୟ। ଏ ବାପା, କପାଳରେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ କେତେଟା କଥା ଲେଖା ଥାଏ?
କଣ କେତୁଟା କଥା?
5ଟା କଥା।
ପାଞ୍ଚଟା କଥା?
ଛଅଟା ନୁହଁ, ଚାରିଟା ନୁହଁ, ନିର୍ଦ୍ଦିଷ୍ଟ ଭାବରେ ପାଞ୍ଚଟା କଥା ଲେଖା ଥାଏ। ଆରେ ଆୟୁ କର୍ମଞ୍ଚ ବିତାଂଶ ବିଦ୍ୟା ନିଧନମେବ ଚ ପଞ୍ଚୈତାନି ନ୍ୟପି ସୂର୍ଯ୍ୟାସ୍ତ ଗର୍ଭସ୍ଥ ଶୈବ ଦେହିନଃ। ଆୟୁ କର୍ମ ବିତ୍ତ ବିଦ୍ୟା ନିଧନ, ଏ ସୁବର୍ଣ୍ଣ ସୁଯୋଗକୁ ଉଣ୍ଡି ବୁଲୁଥିଲେ ଘଟୋତ୍କଚ। ପହଞ୍ଚି ଗଲେ ଯାଇ ବ୍ରାହ୍ମଣ ପରିବାର ନିକଟରେ। କହିଲେ, ବ୍ରାହ୍ମଣ ଗୋସାଇ,
କିଏ ବାପା, କିଏ ବାପା?
ହେଲେ ଆପଣଙ୍କ ପରିବାରରେ ଅର୍ଦ୍ଧରାତ୍ର ସମୟରେ ଏମିତି କୋଳାହଳ କାହିଁକି ଚାଲିଛି? କଣ ହେଇଛି ଆପଣ?
କାହିଁକି ପଡିଛି ସେ କଥା, ପିଲା ଗୁଡାକ ଖାଇବେ ଖାଇବେ ବୋଲିକିରି ଯେମିତି ଓଡିଶା ଖାଇଯିବେ କହୁଛନ୍ତି।
ଗୋସେଇଁ, କଥାରେ ଅଛି ବୃଦ୍ଧ ବାଳ ସମାନେ, ଏ ଛୋଟ ବାଳକ ଏ ସମସ୍ତଙ୍କର।
କଣ ମୁଁ ଦେବି ତାକୁ ଖାଇବାକୁ?
ତେଣୁ ଆପଣ ମନ ଦୁଃଖ କରନ୍ତି ନାହିଁ, ମୁଁ ଧନ ଦେବି।
ଶୁଣ ବାବୁ, ଇଏ ପିଲା ଯାହା ହଉଛନ୍ତି, ଆମେ ଗରିବ ଲୋକ, କୋଉଠୁ ଦି ପଇସା ଆଇଲେ କିଛି ଆଣିଲେ ପିଲାମାନଙ୍କୁ ଦବା କଥା।
ଆପଣ
7 ଦିନ ହେଲା କୋଉଠି ଯୋଗାଡ଼ ହେଇପାରୁନି, ଉପାସ ପଡିଛୁ ଆମେ ସମସ୍ତେ। ଯଦି କିଏ ଜୁଟନ୍ତା ମୁଁ ଗୋଟାଏ ହେଲେ ଆ ଭିତରୁ ଦେଇଦିଅନ୍ତି। ତିନି ତିନିଟା ପୁଅ ମୋର।
ଆପଣ ମନ ଦୁଃଖ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଧନ ଦେବି, ଆପଣ ତାକୁ ବିକ୍ରି କରି ପରିବାର ପୋଷଣ କରିବେ।
ତମେ ଦବ ଧନ?
ହଁ।
କିଏ ତମେ ଦବ ଧନ?
ହଁ।
ଧନ ପରିବର୍ତ୍ତେ?
ଧନ ପରିବର୍ତ୍ତେ ମୁଁ ଏତିକି କହିବି ଗୋସାଇ, ଆପଣ ମତେ ଏଇ ମଝିଆ ପୁଅଟିକୁ ଦେଇପାରିବେ?
ଧନ ତମେ ଦବ। କଣ କି କଥା କହୁଛ? ଗୋଟାଏ କାଇଁ ନବ, ତିନିଟା ଯାକ ସବୁ ନେଇଯାଅ।
ନାଇଁ।
ଆରେ ମୁଁ ତ ଚଳେଇ ପାରୁନି, ତମେ ନେଇକିରି ବରଂ ତାକୁ ହେଲେ ପାଠ ସାଠ ପଢେଇବ କି ଗୋଟେ ଭଲ ମନ୍ଦ ପିନ୍ଧିବାକୁ ଦବ, ଖାଇବାକୁ ଦବ। ମୁଁ ଇଏ ପନ୍ଥା ଗୋଟାକୁ ରଖି
ନାଇଁ ଗୋସାଇ ନାଇଁ, ମୁଁ କେବଳ ଏଇ ମଝିଆ ପୁଅଟିକି ନେବି, ମୁଁ ତାକୁ ମଣିଷ କରିବି, ବଡ ବଡ ମଣିଷ କରିକି ରଖିବି।
ପରିବର୍ତ୍ତେ ଯେତେ ଇଚ୍ଛା।
ଗୋସାଇ, ଆପଣ ଗୋଟେ କାମ କରନ୍ତୁ।
କଣ?
ଯେତେ ଇଚ୍ଛା ନେବ ଧନ,
ହଙ୍ଗତେ ନେବି ନନ୍ଦନ, ଯେତେ ଇଚ୍ଛା
ନେବ ଧନ, ସଙ୍ଗତେ ନେବି ନନ୍ଦନ।
ଏ ବାପା, ଏ ବାପା।
ଗୋସାଇ।
ଦବୁ ମାଲ ଦବୁ?
ହଁ।
ଆଚ୍ଛା ହଉ, ଯଦି କହୁଛୁ ତାହେଲେ ମଝିଆ ପୁଅଠୁ କାହିଁ ନବୁ, ବଡ଼ ପୁଅ କାହିଁ ନବୁ ନାହିଁ, ସାନକୁ କାହିଁକି ନବୁ ନାହିଁ?
ନାଇଁ, ଏଇଆକୁ ମୁଁ ନେବି।
ବୟସ ଠିକ ଅଛି ତୋ ହିସାବରେ, ପଇସା କଥା ମାନିବ। ଆଚ୍ଛା ହଉ, ତୋ ଇଚ୍ଛା।
ଆଜ୍ଞା, ଆଜି ବ୍ରାହ୍ମଣ ଗୋସାଇଙ୍କୁ ଘଟୋତ୍କଚ ଧନରତ୍ନ ଦେଇ ମଝିଆ ପୁଅକୁ ଧରି ଚାଲି ଆସିଲେ। ପହଞ୍ଚି ଯାଇଛନ୍ତି ଜଙ୍ଗଲ ମଝିରେ, ଆଜି ଚାଲିଛନ୍ତି। ଗୋଟିଏ ପଦ ଏଇଠି ଦବା, ଯେଉଁ ଜଙ୍ଗଲରେ ଘଟୋତ୍କଚ ବ୍ରାହ୍ମଣର ମଝିଆ ପୁଅକୁ ଧରି ଚାଲିଛନ୍ତି, ଜଙ୍ଗଲଟା କେମିତି ହେଇଛି। ସମୟ ଆସିଲା, ଗୋଟିଏ ଛାନ୍ଦ ପଦ।
ସବୁ ବୃତ୍ତାନ୍ତ କହିକିରି ଆଣିଛନ୍ତି। ଆଚ୍ଛା, ଆଉ ସମୟ ତ ନାହିଁ।
ଆପଣ ମାନଙ୍କର ଚିନ୍ତା କାବ୍ୟର ଅପର୍ଣ୍ଣାଙ୍କ ଭାଷାରେ କାମୋଦି ରାଗରେ ଛାନ୍ଦ ପଦ। ଜଙ୍ଗଲଟା କେମିତିଆ ହେଇଛି, ପାଲାର ଛୁଙ୍କ, ପାଲାର ମୌଳିକତା, ଛାନ୍ଦ ଚଉପଦୀ ଓଡ଼ିଶୀ ଦକ୍ଷିଣୀ ଯଦି ପାଲାରେ ନ ରୁହେ ତାହେଲେ ପାଲାର ମୌଳିକତା ନଷ୍ଟ ହେଇଯାଏ। 3 ମିନିଟ ସମୟ ଭିତରେ ଛାନ୍ଦ ପଦ ଶେଷ କର। ଏ ବାବା, ସେ ବନେ ଯେତେ ଜନ୍ତୁ
ସର୍ବେ ଅଜାତ ଶତ୍ରୁ, ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ, ନିୟତେ ପରସ୍ପର ହିତେ। ନିୟତେ ପରସ୍ପର ହିତେ। ଆରେ ନିଅଇ ଶିଶୁ କରି ମୁଖେ ନେଇ କେଶରୀ, ନିଅଇ ଶିଶୁ କରି ମୁଖେ ନେଇ କେଶରୀ, ଆରେ ନାରିକେଳ ପରମ ପ୍ରୀତେ। ସେ ବନତେ, ଆରେ ଖେଳାଏ ବାଳ ମୃଗୀ କୋଳେ। ଆରେ ଶାର୍ଦୁଳୀ କିବା ସ୍ନେହ କୋଳେ। ଆଉ ତୁଲେ ପୁଚ୍ଛ ଟେକି ନାଚେ କେକି, ଉତ୍ଫୁଲେ ପୁଚ୍ଛ ଟେକି ନାଚେ ଉଲ୍ଲାସେ କେକି, ଆରେ ଅହିତା ପୃଷ୍ଠେ ଲମ୍ବି କୋଳେ।
ନାଚାଉ
ସେ ବନତେ, ସେ ବନତେ,
ଆଉ ଖେଳାଏ ବାଳ ମୃଗୀ
କୋଳେ।
ଏ ହଉଛି ଅହିଂସାପୂର୍ଣ୍ଣ ଜଙ୍ଗଲ।
ଏଇ ଅହିଂସାପୂର୍ଣ୍ଣ ଜଙ୍ଗଲରେ ଆଜ୍ଞା ଘଟୋତ୍କଚ ବ୍ରାହ୍ମଣର ମଝିଆ ପୁଅକୁ ଧରି ଚାଲିଛନ୍ତି। ସମୟ ଧୀରେ ଧୀରେ ହେଲା। ମୋ ନାନୀଙ୍କ ପାଇଁ କି ମୋର ଗୋଟେ ପ୍ରଶ୍ନ। ହିଡ଼ିମ୍ବିକି ବନରେ ହିଡ଼ିମ୍ବିକି ପୁଅ ଘଟୋତ୍କଚକୁ ନେଇ ରହୁଥିଲା। 12 ବର୍ଷର ପୁଅ କିଏ ନା ଘଟୋତ୍କଚ। ସଂସାରରେ ଅନେକ ନାଁ ଥିଲା ବେଳେ ହିଡ଼ିମ୍ବିକି ପୁଅର ନାଁ ଘଟୋତ୍କଚ କାହିଁକି ଦେଇଥିଲେ? ମୋ ନାନୀ ଆସିଲେ ଚତୁର୍ଥ ଥାକରେ କହିବେ। ହଁ, ଦ୍ୱିତୀୟ ପର୍ଯ୍ୟାୟ।
ଓ ଦ୍ୱିତୀୟ ପର୍ଯ୍ୟାୟରେ ଥାକରେ କହିବା।
ତେଣୁ ଯାହା ହଉ ସମୟ ତ ହେଇଯାଇଛି।
ଇଏ ତ ଲଢେଇ ପାଲା, ଲଢେଇ ପାଲାରେ ଦବା ନବା ନହେଲେ କସବା ପାଇବ ନା। ଆଉ କୋଉ ତ ତମର ଅଛି ଯେ ନାନୀ ଯାହା କହିବେ ତମକୁ ଶୁଣିବ, ଆଉ ଶୁଣିପାରିବ?
ହଉ ବାବା, ଆଜି ଘଟୋତ୍କଚ ବ୍ରାହ୍ମଣ ପୁତ୍ରକୁ ଧରି ଚାଲିଛି ଜଙ୍ଗଲ ମଝି।
ହଁ,
ମଝିଆ ପୁଅ ବ୍ରାହ୍ମଣଙ୍କର ଯୋଉ ମଝିଆ ପୁଅକୁ ଶୋଷ ଲାଗିଲା, କହିଲା ଆଜ୍ଞା ଆପଣ ଟିକେ ଏଇଠି ବସନ୍ତୁ, ମୁଁ ଟୋପାଏ ପାଣି ପିଇକି ଝରଣାରୁ ଆସେ।
ଇଏ ପାଣି ପାଣି କଣ ଏ ପାଖରେ କୋଉଠି ଅଛି ତୁ ପିଇବୁ?
ପାଣି ପିଇବା ପାଇଁ କି ଆଜି ଯାଇଛନ୍ତି କିଏ ନା ବ୍ରାହ୍ମଣଙ୍କର ମଝିଆ ପୁଅ। ଏଇଠି ରହିଲା। ମୋ ନାନୀ ଆସିବେ, ଏ ବିଷୟବସ୍ତୁ ସୁନ୍ଦର ବିଷୟବସ୍ତୁ ଆକୁ ସମାପନ କରିବେ। ହଁ
ହଁ।
ଏ ବାବୁ, ନବଘନ ସୁନ୍ଦର ବୃନ୍ଦାବନ ଚନ୍ଦର ଜାଣେ କୈଡ଼ା ହୁନ୍ଦର ସୁନ୍ଦର, ତୁମ ଫାନ୍ଦେ ପଡ଼ି କାନ୍ଦେ ରାଧା ମନ୍ଦିର, ରାଧା ମନ୍ଦିର। ନବଘନ ସୁନ୍ଦର ବୃନ୍ଦାବନ ଚନ୍ଦର ଜାଣ କେଡ଼େ ସୁନ୍ଦର।
ଆପଣମାନେ ଦେଖୁଥିଲେ ସୁନ୍ଦର ଲଢ଼େଇ ଚାଲିଛି, ପ୍ରଶ୍ନର ଲଢ଼େଇ, ଛାନ୍ଦର ଲଢ଼େଇ ଆଉ ବିଷୟର ଲଢ଼େଇ। ବଡ଼ ରୋଚକ ପରିସ୍ଥିତିରେ ପହଞ୍ଚିଛି। ମୁଁ ନିଶ୍ଚିତ ଭାବରେ ଗାୟିକା ଚନ୍ଦ୍ରିକା ବନଲତା ବେହେରାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସୁନ୍ଦର ଭାବରେ ଗୋଟିଏ ପ୍ରଶ୍ନ ସେ ରଖିଛନ୍ତି। ସେ ପ୍ରଶ୍ନଟି ହେଉଛି, ହିଡ଼ିମ୍ବି କାହିଁକି ଘଟୋତ୍କଚ ନାଁ ରଖିଛନ୍ତି? ଯାହା ବନଲତା ଛାଡ଼ିଛନ୍ତି ସେଇଭଳି ଲଢ଼େଇ କରିବେ ଆମର ଗାୟିକା ପ୍ରିୟଦର୍ଶିନୀ କଳ୍ପନା ଆଚାର୍ଯ୍ୟ। ମୁଁ ଅନୁରୋଧ କରୁଛି ଏ ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ ଶ୍ରୀମତୀ କଳ୍ପନା ଆଚାର୍ଯ୍ୟ।
ବୋଲରେ ମନ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି।
ଯାହା ହଉ, ସାନ ଭଉଣୀ ଆମକୁ ଛାଡ଼ି ଦେଇ ଯାଇଛନ୍ତି, ପ୍ରଶ୍ନଟେ ମଧ୍ୟ ଦେଇଛନ୍ତି।
ହଁ, ବେଶ ହଉ।
ଆରେ ତୁ ପରା ବାଘ ବୋଲାଉ, ଏ ବାଣୁଆ ତୁ ଚିହ୍ନି ନାହୁଁ, ତୁ ପରା ବାଘ ବୋଲାଉ, ବାଣୁଆ ତୁ ଚିହ୍ନି ନାହୁଁ, ତୁ ପରା ମାରିଦେବି ଜୋଡା ଗୁଳି, ମାରିଦେବି ଜୋଡା ଗୁଳି, ହଉଥିବୁ ରାଉ ରାଉ, ତୁ ପରା ବାଘ ବୋଲାଉ, ବାଣୁଆ ତୁ ଚିହ୍ନି ନାହୁଁ, ତୁ ପରା। ସଟ ନିୟତି ହସାଏ, ନିୟତି କନ୍ଦାଏ, ହସ କାନ୍ଦ ତାଙ୍କ ବ୍ରତ। ସନ୍ଦେହୀ ଜନର, ସନ୍ଦେହୀ ଜନର ଅନ୍ତର ନେତ୍ରରୁ ଅଶ୍ରୁ ବାହେ ଅବିରତ। ଯାଉ, ଗୋଟେ ପ୍ରଶ୍ନ ରଖିଛନ୍ତି, ତାଙ୍କର ତ ଉତ୍ତର କରିବା। କ'ଣ ରଖିଛନ୍ତି ନା, ଘଟୋତ୍କଚ କାହିଁକି ତାଙ୍କର ନାଁ ରଖିଲେ?
ହଁ, ହିଡ଼ିମ୍ବି।
ହିଡ଼ିମ୍ବି ଘଟୋତ୍କଚ କାହିଁକି ନାଁ ରଖିଲେ? ଇରେ ଘଟୋତ୍କଚ, ଘଟୋତ୍କଚ, ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ?
କଣ?
ଘଟଯୁକ୍ତ ଉତ୍କଚ।
ବାସ୍।
ଘଟ ବୋଲନ୍ତେ ମାଠିଆ, ଉତ୍କଚ ଅର୍ଥାତ୍ ଚୁଟି।
ବାସ୍।
ଘଟୋତ୍କଚ ମୁଣ୍ଡରେ ଗୋଟିଏ ହେଲେ ଚୁଟି କେଶ ନଥିଲା।
ବାସ୍।
ତେଣୁ ତା ମା ଘଟୋତ୍କଚ ବୋଲି ଦେଲା।
ବାସ୍।
ଯୋଉ ପୁଅଟି କାଳିଆ, ମା ତାକୁ ଶ୍ରଦ୍ଧାରେ କହେ ନା, ଆ ମୋ କାଳିଆ ଆ, ଯା ଗୋଡ଼ ଟିକେ ପୋଲିବ, ତାକୁ ଡାକନ୍ତି ଏ ଛୋଟୁ ଆଇଲୁ, ଶ୍ରଦ୍ଧାରେ ଡାକନ୍ତିନି?
କାଳିଆ, ବେଶ, ହଁ,
ଶ୍ରଦ୍ଧା ଡାକ।
ସେମିତି ତା ମା ଶ୍ରଦ୍ଧାରେ ଘଟୋତ୍କଚ ବୋଲି ନାଁ ଦେଲା। ସେଇ ମା ଯୋଉ ନାଁରେ ପିଲାକୁ ଡାକିବେ
ବେଶ,
ହଁ ହଁ,
ସେଇ ନାଁଟା ରହିଯିବ।
ବାସ୍,
ଦୁଃଖ ଲାଗିଲା ଭାରି,
ହଁ,
କାହିଁକି?
ଭଉଣୀ ଟିକିଏ ହେଲେ ବିଷୟକୁ ଆଗକୁ ନେଇଥାନ୍ତେ କି, ଏତେ ଲମ୍ବା ବାଟ ମତେ ଛାଡ଼ିଦେଲେ, ଅଳ୍ପ ସମୟ ଭିତରେ କେମିତି ଯାଇ ପହଞ୍ଚିବି, ଟିକିଏ ବିଚାର କଲେ ନାହିଁ, ଛାଡ଼ି ଦେଇ ଗଲେ।
ହଁ, ବେଶ, ହଁ, ହଁ, ବେଶ, ହଁ, ବେଶ, ବାସ୍, ବେଶ, ହଁ,
ବହିପଦ ଗୋଟିଏ ନାହିଁ, ଖାଲି ଅଳଙ୍କାର ଦେଇକି ଚାଲିଗଲେ। ହଉ ଦେଖିବା କ'ଣ ହେଇଛି, କେତେ ବାଟ କଥା ପହଞ୍ଚିଲା।
ବେଶ। ଘଟୋତ୍କଚ,
ଘଟୋତ୍କଚ
ହଁ, ମଧ୍ୟମ,
ଯାଇକି ବରଣରେ ପହଞ୍ଚି ଯାଇଛନ୍ତି,
ବାସ୍,
ପୁତ୍ର ନେଇଯାଇଛନ୍ତି।
ତାକୁ ଶୋଷ ଲାଗିଛି, ମଧ୍ୟମ ପାଣ୍ଡବକୁ ଶୋଷ ଲାଗିଛି।
ବେଶ, ବେଶ,
ଏଉଠୁ ଆଜ୍ଞା ଭାଷ ଲେଖା ଫାଙ୍କା, ତାପରେ ପୁଣି ଆରମ୍ଭ ହେଇଛି କୋଉଠି ନା ଯାଇକି ବଳି ପାଖରେ।
ବାସ୍, ହଁ, ବାସ୍,
କିନ୍ତୁ ୟାକୁ ଯିଏ ଯେମିତି ନେଇପାରେ।
ବାସ୍,
କେତେ ଜଣ ଗାୟିକା ଲେଖନ୍ତି କ'ଣ ନା ଯାଇ ଶବରୀ ଝିଅଠାରୁ ପାଣି ପିଇଲା, ଆଉ କେତେ ଜଣ କହନ୍ତି କ'ଣ ନା ସେ ଯାଇଛି ଘଟୋତ୍କଚ ତାକୁ ଦେଖାଉଛି, ଏଇଟା ତ ଜଙ୍ଗଲ, ମୁଁ କୋଉଠି ପାଣି ଆଣିବି, ଏଇ ତ ପୋଖରୀ ଅଛି, ତମେ ଯାଅ ସେ ପୋଖରୀରୁ ପାଣି ପିଇକି ଆସିବ।
ବେଶ, ହଁ, ବେଶ, ହଁ, ହଁ, ବାସ୍,
ମଧ୍ୟମ ପୁଅ କହୁଛି ଘଟୋତ୍କଚ ତମେ ଏଇଠି ଥିବ, କୁଆଡ଼େ ଯିବନି, ମୁଁ ନୂଆ ଜାଗା କିଛି ବାଟ ଫାଟ ଦେଖିନି ରେ, ତମେ ଏଇଠି ଥିବ, ମତେ ଛାଡ଼ିକି କୁଆଡ଼େ ଯିବନି, ମୁଁ ପାଣି ପିଇବାକୁ ଯାଉଛି।
ହଁ, ହଁ, ନା ନା, ବାସ୍, ବେଶ, ହଁ, ନା ନା ନା, ବେଶ,
ଚାଲିଲା ଆଜ୍ଞା ବ୍ରାହ୍ମଣର ମଧ୍ୟମ ପୁଅ ପାଣି ପିଇବାକୁ।
ବାସ୍,
ଘଟୋତ୍କଚ ଏକ ଲୟରେ ଅନେଇଛି ସେ ପୋଖରୀକୁ, ଦେଖୁଛି କ'ଣ ନା ଗୋଟିଏ ସୁନ୍ଦରୀ ଝିଅ ଅର୍ଦ୍ଧଲଗ୍ନ ଅବସ୍ଥାରେ ପୋଖରୀରେ ସ୍ନାନ କରୁଛି।
ବେଶ, ହଁ, ହଁ, ବେଶ, ବେଶ, ବେଶ,
ୟାର ତ ରାକ୍ଷସ ଯୋନିର ଜନ୍ମ, ରାକ୍ଷସ ପ୍ରକୃତି ୟାର।
ହଁ, ବେଶ, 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 ବାସ୍, ହଁ,
ନିର୍ନିବେଶ ନୟନରେ ଅପଲକ ନୟନରେ ଚାହିଁ ରହିଛି ସେ ଝିଅକୁ। ଆଚ୍ଛା, ଏ ସଂସାର ମଧ୍ୟରେ ଏଡ଼େ ସୁନ୍ଦରୀ ଝିଅ ଅଛନ୍ତି।
ବେଶ, ହଁ ହଁ,
କବି ଆସିଲେ ବାଙ୍କା ବାଙ୍କା ରେ ବାବା, ଯୋଉ ପାଲାରେ ନାହାନ୍ତି ବାଙ୍କା,
ବାଙ୍କା, ହଁ, ସେ ପାଲା ପୁରା ଫାଙ୍କା, ଫାଙ୍କା ଫାଙ୍କା,
ସେ ପାଲା ଯିବ ପୁରା ଫାଙ୍କା। କବି ଆସିଲେ ବାଙ୍କା।
ହଁ,
7ଟା 12ରେ ଆଜ୍ଞା ସୁନ୍ଦରୀ ବର୍ଣ୍ଣନା,
7ଟି ବାରରେ ସୁନ୍ଦରୀ ବର୍ଣ୍ଣନା, ହଁ,
7ଟି ବାର ଆସିବ ଆଜ୍ଞା ସୁନ୍ଦରୀ ବର୍ଣ୍ଣନା ଦିଆହବ।
ଦେଖ କେମିତି ହଉଛି, ବାସ୍।
ପ୍ରଥମ ଆସିଲା ରବିବାର, କହିଲା ରବି ପ୍ରିୟା ଜାତି ଏତ ରମଣୀ ବର, ରବି ପ୍ରିୟା ଜାତି ଏତ ରମଣୀ ବର,
ରବି ପ୍ରିୟା ଜାତି ଏକ
ସମମୁଖୀ ଦର ହାସି,
ସମମୁଖୀ ତର ହସେ,
ସମମୁଖୀ ଦର ହାସି,
ସମମୁଖୀ ତର ହସେ,
କେଡ଼େ ସୁନ୍ଦର ରବି
ରବି ପ୍ରିୟା ଜାତି ଏକ ରମଣୀ ବର, ରବି ପ୍ରିୟା ଜାତି ଏକ,
କହିଲେ ରବିଙ୍କର ପ୍ରିୟା ଯିଏ ପଦ୍ମ, ଇଏ ତ ପଦ୍ମ ଭଳି ବାସ୍ନା ହଉଛି, ଯୋଉ ଚନ୍ଦ୍ର ଭଳି ମୁହଁ, କେଡ଼େ ସୁନ୍ଦର ଦେଖିବାକୁ।
ବାସ୍, ହିରେ ହିରେ, ହଁ, ଚନ୍ଦ୍ରବଦନୀ,
ରବି ଗଲା ବାର, ରବି ଗଲା ସୋମ, ଆଇଲା କ'ଣ ନା ମଙ୍ଗଳ।
ବାସ୍, ମଙ୍ଗଳ,
ମଙ୍ଗଳ।
ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ମଙ୍ଗଳ ନୟନ
ଧାରୀ ହରି ନାରୀ ନୁହେଁ ସରେ,
ବୁଦ୍ଧାନନ ରଚିଛନ୍ତି, ବୁଦ୍ଧାନନ ରଚିଛନ୍ତି ସଂସାରେ ସାର, ରବି ପ୍ରିୟା ଜାତି ଏକ ରମଣୀ। ମଙ୍ଗଳବାର ହଉଛି ଆଜ୍ଞା ବାର ମଧ୍ୟରେ 3, ରବି ସମ ମଙ୍ଗଳ, ମଙ୍ଗଳ ନୟନ ଧାରୀ, ତିନି ନୟନ ଧାରୀ କିଏ?
ତିନି, ବାସ୍, ହଁ, ଇଏ ଶିବ, ହଁ,
ଶିବ। ଅରି ନାରୀ ନୁହେଁ ସରି, ଶିବଙ୍କର ଅରି କିଏ?
ବେଶ, ଶତ୍ରୁ, ହଁ, କନ୍ଦର୍ପ, ହଁ, ରତି,
ଅରି ବୋଲନ୍ତ ଶତ୍ରୁ, ହଁ କନ୍ଦର୍ପ, କନ୍ଦର୍ପଙ୍କର ନାରୀ ମାନେ ସ୍ତ୍ରୀ ରତି ଦେବୀ ବି ଆ ସହିତ ତୁଳନୀୟ ନୁହନ୍ତି, ଏତେ ସୁନ୍ଦର ଏ ଦେଖିବାକୁ।
ନା, ବେଶ, ହଁ,
ବୁଦ୍ଧାନନ, ବୁଦ୍ଧ ଆଜ୍ଞା ବାର ଭିତରେ 4, ଆନନ ମାନେ ତ ମୁଖ, ଚାରି ମୁଖ କାହାର?
ବେଶ, ହଁ, ବ୍ରହ୍ମାଙ୍କର, ବେଶ, ବେଶ,
ବ୍ରହ୍ମା। ଏ ସଂସାର ମଧ୍ୟରେ ଏକମାତ୍ର ଝିଅକୁ ରଚନା କରିଛନ୍ତି।
ହଁ ହଁ, ବେଶ,
ଆଇଲା ଗୁରୁବାର, ଗୁରୁବାର ଘାରେ ଅଙ୍ଗେ ଗୋରି ଚାହିଁଲେ ଅପାଙ୍ଗେ, ଗୁରୁବାର
ଗୁରୁବାର ଭାରେ ଅଙ୍ଗେ ଗୋରି ଚାହିଁଲେ ଅପଙ୍ଗେ,
ଶୁକ୍ରାନନ ତାତ ସେବି, ଶୁକ୍ରାନନ ତାତ ସେବି ହେବି ଆବର, ରବି ପ୍ରିୟା ଜାତି ଏକ ରମଣୀ ବର। କହିଲେ ଶୁକ୍ର ବଳନ୍ତ ବାର ମଧ୍ୟରେ କେତେ?
ଶୁକ୍ର କେତେ?
5।
5, 6।
6।
6।
6 ଆନନ କିଏ?
6 ଆନନ, 6 ଆନ କାର୍ତ୍ତିକ।
କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ତାତ କିଏ ନା ଶିବ।
ଶିବ।
ଶିବଙ୍କୁ ପୂଜା କରି ମୁଁ ୟାର ବର ହୁଅନ୍ତି କି?
ହଁ ହଁ ହଁ, ବାସ୍।
କବିଙ୍କୁ ଆଣିବା। ଶନି ନବମ ବୟସୀ ଅଳପକେ ଦିଏ ହସି,
ଆଉ ଶନି ନବମ ବୟସୀ ଅଳପକେ ଦିଏ ହସି,
ଶନି ନବମ ବୟସୀ ଅଳପକେ ଦିଏ ହସି,
ଆଉ ଶନି ନବମ ବୟସୀ ଅଳପକେ ଦିଏ ହସି,
ବାଙ୍କା ବୋଲେ ହେବ ସତେ,
ବାଙ୍କା ବୋଲେ ହେବ ସତେ,
ବାଙ୍କା ବୋଲେ ହେବ ସତେ।
ବାଙ୍କା ବୋଲେ ହେବ ସତେ।
ଆସିଗଲେ କବି, କଣ କରି ହବ? ଇଏ ଗଳାର ହାର ରବି ପ୍ରିୟା ଜାତି ରମଣୀ ବର। କହିଲେ ଏଡ଼େ ସୁନ୍ଦର ଝିଅ ଇଏ ସଂସାର ମଧ୍ୟରେ ଅଛନ୍ତି ଆଜ୍ଞା।
ହଁ, ଅଛନ୍ତି।
ଧୀରେ ଧୀରେ ଘଟୋତ୍କଚ ଚାଲିଲା ସେ ଝିଅ ପାଖକୁ।
ବାସ୍।
ସେ ଝିଅ କ'ଣ କଲା ନା ବଦଳେଇବା ପାଇଁ ପଳେଇ ଆସିଲା ଉପରକୁ।
ହଁ, କଣ?
ହେଲା କ'ଣ? ସେ ତ ସୁର ବାଳା
ହେ ହେ
କରୁଥିଲା
ଲେଖେଳା
ସେ ତ
ବାଳା କରୁଥିଲା ଖେଳା,
କରୁଥି, ଆନନ୍ଦରେ ଉଡ଼ିଗଲା।
ଆନନ୍ଦରେ ଉଡ଼ିଗଲା।
କଣ କଲା ନା ସେ ଝିଅଟା ଦୌଡ଼ି ଆସିକି କୂଳକୁ ବଦଳାଇବା ପାଇଁ ଆସିଲା।
ହଁ, ବେଶ। ହଁ, ବେଶ।
ଏହି ସମୟରେ ଘଟୋତ୍କଚ ବୀର, ଏହି ଘଟୋତ୍କଚ ନିରାଶ ହୋଇ ଫେରିଲା, ନିରାଶ ହୋଇ। ଘଟୋତ୍କଚ ବୀର ଦେଖିଲା କ'ଣ ଏଠି କ'ଣ କେହି ନାହାନ୍ତି, ମୁଁ କୁଆଡ଼େ ଆଇଛି ଆଜ୍ଞା।
କେହି ନାହାନ୍ତି। ହେ
ଘଟୋତ୍କଚ ଯିବା ସମୟରେ ବ୍ରାହ୍ମଣର ମଧ୍ୟମ ପୁଅ ଆସି ପହଞ୍ଚିଗଲା।
ବେଶ, ବାସ୍।
କହିଲା ମୁଁ ତାକୁ ଏଇଠି ଠିଆ କରିଦେଇ ଯାଇଥିଲି।
ଇରେ ଏଇଠି ଠିଆ କରିଥିଲି, କୁଆଡ଼େ ଗଲାଣି?
ଘଟୋତ୍କଚ ଖୋଜି ଖୋଜି ମଧ୍ୟମ ପୁଅ ଚାଲିଲା।
ବେଶ।
ମଧ୍ୟମ ପୁଅ ଯେତେବେଳେ ଚାଲି ଯାଇଛି ସେତେବେଳେ ଆସି ପହଞ୍ଚିଲା କିଏ ନା ଘଟୋତ୍କଚ।
ହଁ, ବାସ୍।
କହିଲା ମୁଁ ଏଇ ସମୟରେ ତାକୁ ଏଇଠି ଛାଡ଼ିକି ଯାଇଥିଲି, ସେ ଗଲା କୁଆଡ଼େ, ମୁଁ ତାକୁ କୋଉଠି ଖୋଜିବି?
ହଁ, ବେଶ ବେଶ।
ତା ନାଁ ଜାଣିନି, ତା ବାପା ନାଁ ଜାଣିନି, କ'ଣ ଡାକିବି?
ନା, ଜାଣିନି। ଆରେ ମଧ୍ୟମ ବୋଲି ତା ମା ବାପା କହୁଥିଲେ, ସେଇ
ମଧ୍ୟମ।
ମଧ୍ୟମ ତ ଡାକିଛି, ତାହେଲେ ସେଇ ମଧ୍ୟମ ବୋଲି ଡାକିବି।
ମଧ୍ୟମକୁ ଡାକିବି। ହଁ, ବେଶ।
ମଧ୍ୟମ ମଧ୍ୟମ ବୋଲି କ୍ରୋଧରେ ଡାକିଲା, ଦୈବ ଯୋଗେ ଭୀମସେନ ଫଳ ତୋଳୁଥିଲା।
ଭୀମସେନ ଫଳ ତୋଳୁଥିଲା, ଦୈବ ଯୋଗେ ଭୀମସେନ
ଦୈବ ଫଳ ତୋଳୁ, ଦୈବ ଯୋଗେ ଭୀମସେନ ଫଳ ତୋଳୁ।
ଭୀମସେନ ଫଳ ତୋଳୁଥିଲା।
ଆଜ୍ଞା ଯେତେବେଳେ ଡାକିଛି ଜୋର ମଧ୍ୟମ ମଧ୍ୟମ ମଧ୍ୟମ, ସନ୍ଧ୍ୟା ହେଇ ଆସିଛି ଆଜ୍ଞା।
ହଁ,
ଭୀମ କ'ଣ କରୁଛି ନା ଫଳ ତୋଳୁଛି।
ବେଶ
ଭୀମକୁ ବି ମଧ୍ୟମ ପାଣ୍ଡବ ବୋଲି କହନ୍ତି।
ବେଶ।
କହିଲେ ଆରେ ମତେ ଆସି କିଏ ଡାକୁଛି ଏଠି?
ହଁ, କାହାକୁ ବୋଧେ ବିପଦ ପଡ଼ିଛି ନା କଣ?
ହଁ,
ହଁ, ସନ୍ଧ୍ୟା ସମୟଟା ବିପଦ ପଡ଼ିଛି କାହାକୁ, କିଏ ସାର୍ ଏଇନା ସନ୍ଧ୍ୟା
ସନ୍ଧ୍ୟା କେମିତି? ଆରେ ସନ୍ଧ୍ୟା କେମିତି ହେଇଛି?
ହେଲେ ହେଲେ ହେଲେ
ସନ୍ଧ୍ୟା କେମିତି ହେଇଛି?
ସନ୍ଧ୍ୟା
କେମିତି ହେଲା?
ଭଉଣୀ ଦେଇଥିଲେ ଗୋଟେ ପ୍ରକୃତି କବି ଗଙ୍ଗାଧର ମେହେର।
ବାସ୍।
ସନ୍ଧ୍ୟା ଆସିଛି ଆଜ୍ଞା, କେମିତି ହେଇଛି ସନ୍ଧ୍ୟା?
ହଁ ହଁ।
ହେଲେ
କହିଲେ ଦିନ ଅଭିନୟ ଅବସାନ ହେଲା, ଦିନ ଅଭିନୟ
ଏ ଅବସାନ ହେଲା,
ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା
ସନ୍ଧ୍ୟା ଯବନିକା ପାତ ଭଲାରେ, ଯବନିକା ପାତ
ବଲା, ସନ୍ଧ୍ୟା ଦିବସ ବେଶକୁ ବିନା
ସବେ ସକ ସବେ ସକ
ବିନା ଭିନ୍ନ କରି, ବିନା
ଭିନ୍ନ କରି
ବିଭାବରୀ ସମାୟତ, ବିଭାବରୀ ସମାୟତ, ବିଭାବରୀ ସମାୟତ
ଭଲାରେ।
ବିଭାବ। ସନ୍ଧ୍ୟା ଆସିଯାଇଛି।
ବେଶ।
କହିଲେ ସନ୍ଧ୍ୟା ଆସିନାହିଁ ଯେ ଗୋଟେ ଯବନିକା ପାତ ହେଇଛି।
ହଁ, ବେଶ।
ଦିନ ଆସି ଇଏ ସଂସାର ରଙ୍ଗମଞ୍ଚରେ ତାର ଅଭିନୟ ଶେଷ କଲା।
ହଁ, ବେଶ। ହଁ ହଁ।
ସନ୍ଧ୍ୟା ହେଲା ନାହିଁ ଯେ ଗୋଟେ ଯବନିକା ପାତ ହେଲା।
ବେଶ।
ତାପରେ ବିଭାବରୀ ସମୟତ, ବିଭାବରୀ ବୋଲନ୍ତା ରାତି ରାତି ଆସିବ ତାର କଳା ପ୍ରଦର୍ଶନ କରିବା ଲାଗି।
ହଁ। ବେଶ। ହଁ। ବାସ୍।
ଆଜ୍ଞା, ଏଇ ସମାନ ସମୟରେ ଭୀମ ଆସି ଚିନ୍ତା କରୁଛି, କହିଲେ କିଏ ମତେ ଡାକୁଛି?
ହଁ। ବେଶ। ହଁ।
ଆସି ପହଞ୍ଚିଗଲା, କହିଲେ ଆରେ ତୁ କାହିଁକି ଡାକୁଛୁ?
ହେ?
ମୁଁ ମଧ୍ୟମ।
ଇରେ ଇରେ ଇରେ, ମୁଁ ଯାହାକୁ ଡାକୁଥିଲି ଇଏ କଣ ମଧ୍ୟମ? ଇଏ ସରୁଥିଲା, ଇଏ କଣ ଏତେ ମୋଟା ହେଇଗଲାଣି?
ରହ। ଚିନ୍ତା କଲା ଘଟୋତ୍କଚ, କହିଲା ୟା କାନ୍ଧରେ ବ୍ରହ୍ମ ପଇତା ଅଛି, ଇଏ ବୋଧେ ବ୍ରହ୍ମଶକ୍ତି ବଳରେ ତା ରୂପକୁ ବଦଳାଇ ଆସି ଏଠି ଅଛି।
ହଁ। ବେଶ। ହଁ। ବାସ୍।
କହିଲା ଆରେ ତୁ ତ ମୋ ସାଙ୍ଗରେ ଆସିଥିଲୁ ବଳି ପଡ଼ିବା ପାଇଁ, ଏଠି କ'ଣ ରୂପ ବଦଳେଇ ଆସି ଏମିତି କହୁଛୁ?
ହେ। ହଁ। ହଁ। ବେଶ। ହଁ। ଇରେ ଇଏ ଇରେ କାହାକୁ ବଳି ନେବାକୁ ଏଇଠି ଆସିଥିଲା।
ଚାଲେ ବଳି ପଡ଼ିବୁ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ମଣ୍ଡଳୀ, ଭୀମ ଜାଣିଲା ଯେ ଇଏ କାହାକୁ ବଳି ପକେଇବାକୁ ନେଉଛନ୍ତି।
ହଁ। ବାସ୍। ବେଶ।
କହିଲା ଆରେ କୋଉ ନିରୀହ ପିଲାଟା ବଳି ପଡ଼ିବ?
ହଁ।
କହିଲା ମୁଁ ଜମା ଦେବିନି ବଳି ପକେଇବାକୁ।
ବାସ୍।
କହିଲା ମୁଁ ବଳି ପକେଇବାକୁ ଜମା ଦେବି ନାହିଁ।
ବେଶ।
କହିଲେ ବଳି ପକେଇବାକୁ ଦବୁ ନାହିଁ, ତୁ ମୁଁ ତୋତେ ଅଲବତ ନେବି, ତୁ ଯିବୁ ମୁଁ ତୋତେ ନେବି।
ନା। ବେଶ। ହଁ। ବାସ୍।
ସେ କହିଲା ମୁଁ ଯିବିନି, ଏ କହିଲା ମୁଁ ଯିବି।
ବାସ୍।
ଆଜ୍ଞା ଦି ଜଣଙ୍କର ଲାଗିଲା ଲଢ଼ାଲଢ଼ି, ବାପ ପୁଅଙ୍କର ଜୋର ଲାଗିଲା ଲଢ଼ାଲଢ଼ି।
ବାସ୍। ହଁ।
ଆଜ୍ଞା ଭୀମଙ୍କର ଅଭିଶାପ ଅଛି ଯେ ସେ ପ୍ରଥମ ଥର ହାରିବେ।
ବେଶ। ହାରିବେ।
ଭୀମ କ'ଣ କଲା ନା ହାରିଗଲା ପ୍ରଥମ ଥର।
ହଁ।
ପ୍ରଥମ ଥର ଭୀମ ହାରିଗଲା।
ବାସ୍।
ତାପରେ କ'ଣ ହେଲା?
କଣ ହେଲା?
ହଉ ଶୁଣୁଥିବେ ସୁଧୀଜନ,
ଧନ ମାଇରେ,
ଦେଇକରି ମନ କର୍ଣ୍ଣ
ଧନ ମାଇରେ,
ଶିଆଳି ଲଟା ଟାଣିଲା, ହସ୍ତ ପଦକୁ ବନ୍ଧନ କଲା, ଘୋଷାରି ଘୋଷାରି ନେଲା, ଆପଣା ରାଜ୍ୟ ମିଳିଲା।
ଧନ ମାଇରେ, ଧନ ମାଇରେ, ଧନ ମାଇରେ, ଧନ ମାଇରେ।
ଘଟୋତ୍କଚ କ'ଣ କଲା?
ହଁ।
ଶିଆଳି ଲଟାକୁ ଟାଣି ଭୀମ ହାତ ଗୋଡ଼କୁ ବାନ୍ଧି ଘୋଷାରି ଘୋଷାରି ଯାଇ ନିଜ ଗାଁରେ ପହଞ୍ଚିଛି।
ବେଶ। ବାସ୍।
ଆଜ୍ଞା ଏତେବେଳେ ବ୍ରାହ୍ମଣ ମଧ୍ୟମ ପୁଅ କାନ୍ଦୁଛି, ପ୍ରଭୁ ମୁଁ ତ ଛାଡ଼ିକି ଆଇଲି, ତାକୁ ତ ପାଇଲି ନାହିଁ, କ'ଣ କରିବି?
ବେଶ। ହଁ। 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 ବେଶ। ବାସ୍। ହଁ।
ବାପା କଥା ମନେ ପକାଇ କାନ୍ଦୁଛି।
ବେଶ।
କହିଲା ବାପା ମୁଁ ଯାଉଛି ବାପା, ତମେ ଜମା ବି ମନ ଦୁଃଖ କରିବ ନାହିଁ, ମୋ ମାଆକୁ ଟିକେ ବୁଝାଇଦବ।
ହଁ। ବେଶ। ନା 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 ନା। ବେଶ।
ଯାଉଛି ତୁମ୍ଭ ପାଶରୁ
ହେ ହେ।
ମନେ ପକାଉଥିବାଟି,
ଯାଉଛି ତୁମ ପାଶରୁ ମନେ ପକାଉଥିବଟି, ଯାଉଛି ତୁମ ପାଶରୁ।
ନିର୍ଦୟ ନ ହୋଇଚିତେ ସୁଦୟା ବଢ଼ିଥିବଟି,
ଯାଉଛି ତୁମ ପାଶରୁ ମନେ ପକାଉଥିବଟି, ଯାଉଛି ତୁମ ପାଶରୁ।
ମନେ ଏଇ କଥା ମନେ ପକାଇକି ମଧ୍ୟମ କାନ୍ଦି କାନ୍ଦି ଚାଲିଛି।
ହଁ।
ଏପଟରେ ଘଟୋତ୍କଚ ଡାକୁଛି, ମା ଦୌଡ଼ିଆ ଦୌଡ଼ିଆ, ଦେଖିବୁ ଦୌଡ଼ିଆ, ମୁଁ ବଳି ନେଇ ଯାଇଛି।
ବେଶ। ବାସ୍। କଣ କିରେ ଧନ? କଣ କିରେ ଧନ? ଇରେ ଧନ ଆଣିଛୁ? ହଉ ଦେଖ।
ଘଟୋତ୍କଚ ମା ମନ ଖୁସି, ଯାହା ହଉ ମୋ ପୁଅ ବଳି ନେଇଯାଇଛି।
ହଁ। ବେଶ।
ନିକଟରେ ଥାଇ ହସୁଛନ୍ତି କିଏ ନା ନାରାୟଣ।
ହଁ। ବେଶ। ବାସ୍।
କହିଲେ ଯା, ମନେ ମନେ ଭାରି ତୁ ମିଠା ଖାଉଛୁ, ଯା।
ହଁ। ମିଠା ଖାଉଛୁ। ହଁ।
ବାଙ୍କା ଚୌପଦୀ ଗଲା, ଆସିବ ଧନେଶ୍ୱରଙ୍କ ଚୌପଦୀ।
ବେଶ। ବେଶ।
କହିଲା ଖାଉଥା ଖାଉଥା ମନେ କେତେ ତୁ ମିଠା, ଖାଉଥା ଖାଉଥା ମନେ କେତେ ତୁ ମିଠା,
ଏ।
ଖାଉଥା ଖାଉଥା ମନେ
ଘଡ଼ିକେ ପାଲଟି ଯିବ,
ଘଡ଼ିକେ ପାଲଟି ଯିବ,
ଘଡ଼ିକେ ପାଲଟି ଯିବ,
ଘଡ଼ିକେ ପାଲଟି ଯିବ।
ଖପରା ଖଟା ଖାଉଥା ଖାଉଥା ମନେ କେତେ ତୁ ମିଠା,
ଖାଉଥା ଖାଉଥା ମନେ।
ଭାବିଛୁ ଗୋପୁଚ୍ଛ ଧରି ସାଗରକୁ ହେବୁ ପାରି,
ଆଉ ଭାବୁଛୁ
ଧରି ସାଗରକୁ ହେବୁ ପାରି,
ମଝି ଦରିଆରେ ପଡ଼ି,
ମଝି ଦରିଆରେ ପଡ଼ି,
ମଝି ଦରିଆରେ ପଡ଼ି,
ମଝି ଦରିଆରେ ପଡ଼ି।
କପାଳ ଫଟା
ଖାଉଥା ଖାଉଥା ମନେ କେତେ ତୁ ମିଠା, ଖାଉଥା ଖାଉଥା ମନେ।
କେତେ ତୋ ତସୁକୁ ଟିକେ ତଣ୍ଡୁଳ ପାଇଛି ଆରେ ବାତୁଳ,
ଆଉ ତସୁକୁ ଟିକେ ତଣ୍ଡୁଳ
ପାଇଛି ଆରେ ବାତୁଳ,
ତସୁକୁ ଟିକେ ତଣ୍ଡୁଳ ପାଇଛି ଆରେ ବାତୁଳ,
ଆଉ ତସୁକୁ ଟିକେ ତଣ୍ଡୁଳ
ପାଇଛି ଆରେ ବାତୁଳ।
ଶିକ୍ଷା କୁଞ୍ଜ ଧନେଶ୍ୱର,
ଶିକ୍ଷା କୁଞ୍ଜେ ଧନେଶ୍ୱର,
ଶିକ୍ଷା କୁଞ୍ଜ ଧନେଶ୍ୱର,
ଶିକ୍ଷା କୁଞ୍ଜେ ଧନେଶ୍ୱର।
ଏ ବଜାଇ ଘଣ୍ଟା ଖାଉଥା ଖାଉଥା ମନେ କେତେ ତୁ ମିଠା। କହିଲେ ମନେ ମନେ ମିଠା ଖାଉଛୁ, ତୁ ବଳି ଦେବୁ, ହଉ ଯା।
ବେଶ। ହଁ।
ଆଜ୍ଞା ଯେତେବେଳେ ଘଟୋତ୍କଚ ଯାଇ ପହଞ୍ଚି ଯାଇଛି, ଘଟୋତ୍କଚ ପାଖରେ ଯେତେବେଳେ ହିଡ଼ିମ୍ବି ଯାଇ ପହଞ୍ଚି ଯାଇଛି, କ'ଣ ଦେଖିଲା?
ବେଶ। ବାସ୍। କଣ?
କହିଲା ରେ ଧନ, ତୁ କାହାକୁ ବଳି ଦେବାକୁ ଆଣିଛୁ ରେ?
ମା, ମଧ୍ୟମକୁ ଆଣିଛି ମା।
ଇଏ ପରା ମଧ୍ୟମ ପାଣ୍ଡବ ତୋର ପିତାରେ ଧନ।
ପିତା।
ନା ତୁ ତ ମୋତେ କେବେ କହିନୁ, ସନ୍ଧ୍ୟା ସମୟ ମୁଁ ବି ଦେଖିପାରି ନାହିଁ, ତେଣୁ ନେଇ ଆସିଛି, କ'ଣ କରିବି?
ହଁ। ବେଶ।
ଆଜ୍ଞା ଠିକ୍ ଏଇ ସମୟରେ ବ୍ରାହ୍ମଣର ମଧ୍ୟମ ପୁଅ ଆସି ଖୋଜି ଖୋଜି ପହଞ୍ଚିଗଲା।
ବେଶ।
କହିଲେ ଏ ରାକ୍ଷସ, ତୁ କୁଆଡ଼େ ଚାଲିଗଲୁ?
ହଁ।
ମୁଁ ତୋତେ କେତେ ଖୋଜିଲିଣି, ପାଇଲିନି, ଲାଷ୍ଟକୁ ଏଇଠି ଆସି ପହଞ୍ଚିଗଲି।
ଇରେ ଇରେ ଇରେ। ବାସ୍।
ତୁ କୁଆଡ଼େ ଗଲୁ?
ହଁ।
ମୁଁ ବଳି ପଡ଼ିବି, ମୋତେ ତୁ ବଳି ଦେ, ତାକୁ କ'ଣ ବଳି ଦେଖିଛୁ?
ବେଶ। ହଁ। ଇରେ ହଁ ରେ।
ଭୀମ କହୁଛି ମୁଁ ରାଜା, କ୍ଷତ୍ରିୟାନ ପ୍ରଜା ରଖାନି, କ୍ଷତ୍ରିୟମାନଙ୍କର ଧର୍ମ ହେଉଛି ପ୍ରଜାଙ୍କୁ ରକ୍ଷା କରିବା, ତେଣୁ ମୁଁ ତାଙ୍କୁ ରକ୍ଷା କରିବି।
ବେଶ। ବାସ୍। ବାସ୍। ହଁ।
କହିଲେ ନାଇଁ, ତୁ ମୋତେ ବଳି ଦେ।
ବେଶ।
ବ୍ରାହ୍ମଣ ପୁଅ କହିଲା ମୋ କାନ୍ଧରେ ବ୍ରହ୍ମ ପଇତା ଅଛି, ମୋତେ ଯଦି ବଳି ନ ଦେବୁ ମୁଁ ଅଭିଶାପ ଦେଇ ତତେ ପୋଡ଼ି ଜାଳି ଭସ୍ମୀଭୂତ କରିବି।
ବେଶ। ବାସ୍। ବେଶ।
ଆଜ୍ଞା ଏଇ ସମୟରେ ଭୀମକୁ ଖୋଜି ଖୋଜି ଆସି ଧର୍ମବୀର ଯୁଧିଷ୍ଠିର ପହଞ୍ଚିଗଲେ।
ବାସ୍। ବେଶ।
ସମସ୍ତ କଥା ତାର ଶୁଣି ସାରିଲେ, କହିଲେ ରେ ଘଟୋତ୍କଚ, ମୁଁ ହେଉଛି ମଧ୍ୟମ, ତୁ ମୋତେ ବଳି ଦେ।
ବେଶ। କେମିତି?
କେମିତି?
ତମେ ମଧ୍ୟମ ହେଲ?
ମୋର ବଡ଼ ଭାଇ ଅଛି କର୍ଣ୍ଣ, କର୍ଣ୍ଣ ତାଙ୍କ ତଳେ ଭୀମ, ମୁଁ ହେଲି ମଝିଆ।
କର୍ଣ୍ଣ, କର୍ଣ୍ଣ। ହଁ। ବାସ୍। ଇରେ ହଁ ରେ।
ଇଏ ଧର୍ମବୀର ଯୁଧିଷ୍ଠିର ଆଜି ବଳି ପଡ଼ିବାକୁ ଯିବେ ଆଜ୍ଞା।
ନା।
ଏତିକି ବେଳେ ଅର୍ଜୁନ ଯାଇ ପହଞ୍ଚିଗଲେ।
ବେଶ। ବାସ୍।
କହିଲେ କୋଉ କର୍ଣ୍ଣ ଫର୍ଣ୍ଣ ଭାଇ ଆମେ ଜାଣୁନା, ମୋ ଉପରେ ଦି ଭାଇ ଅଛନ୍ତି, ତଳେ ଦି ଭାଇ ଅଛନ୍ତି, ତେଣୁ ମୁଁ ମଝିଆ, ମୋତେ ବଳି ଦେ।
ନା। ବେଶ। ବେଶ।
ଆଜ୍ଞା ଆତ୍ମସଖା ହେଉଛନ୍ତି କୃଷ୍ଣ, ଆତ୍ମସଖା ହେଉଛନ୍ତି କୃଷ୍ଣ।
ହଁ। ବାସ୍। ବାସ୍।
କୃଷ୍ଣ ଆସି ପହଞ୍ଚିଗଲେ।
ବେଶ।
କହିଲେ ଆରେ ତୁ ମୋତେ ବଳି ଦଉନୁ, କାହିଁକିନା ମୋର ଉପରେ ବା ବଡ଼ ଭାଇ ଅଛି ବଳରାମ, ତଳେ ଭାଇ ଅଛି ସୁଭଦ୍ରା, ଭଉଣୀ ଅଛି ସୁଭଦ୍ରା, ମୁଁ ପରା ମଧ୍ୟମ, ତୁ ମୋତେ ବଳି ଦେ।
ହଁ। କେମିତି? ବଳରାମ ଅଛନ୍ତି। ହଁ। ବେଶ। ହଁ। ବେଶ।
ଏତିକି ବେଳେ ଘଟୋତ୍କଚ କହିଲା, କହିଲେ ମୁଁ କାହାକୁ ବଳି ପକେଇବି?
ବାସ୍। ହଁ। ଇରେ ଇରେ ଇରେ, ଏତେ ବଳି!
ମା ଚଣ୍ଡୀ କହିଲେ, କହିଲେ ଲୋ ହିଡ଼ିମ୍ବି, ମୁଁ ଆଉ ବଳି ଖାଇବିନି।
ବେଶ। ବେଶ। ଆଉ?
କାହିଁକି ନା ଏକା ସମୟରେ ହରି ଅର୍ଜୁନକୁ ଦେଖି ମୋର ନେତ୍ର ପବିତ୍ର ହେଇଗଲା, ଜୀବନ ଧନ୍ୟ ହେଇଗଲା, ମୁଁ ଆଉ ବଳି ଖାଇବିନି।
କାହିଁକି? ବେଶ। ବେଶ। ହଁ। ନା।
କିନ୍ତୁ ତୁ ଯୋଉ ପରର ଅନିଷ୍ଟ ଚିନ୍ତା କରିଛୁ, ସେଥିପାଇଁ ତତେ ଗୋଟେ ଉପଯୁକ୍ତ ଶାସ୍ତି ଦେବି।
କିନ୍ତୁ ବେଶ। ବାସ୍।
ତୋ ପୁଅକୁ ମୁଁ ବଳି ଖାଇବି।
ବେଶ।
ଯେତେବେଳେ ଯୁଦ୍ଧରେ ଅର୍ଜୁନର ରଥ ପାତାଳଗାମୀ ହେବ, ସେତେବେଳେ ଅର୍ଜୁନ ରଥ ଚକରେ ତୋ ପୁଅ ମୁଣ୍ଡ କଟିବ, ସେଇ ରଥରେ ମୁଁ କାଳୀ ରୂପରେ ରହି ତୋ ପୁଅକୁ ମୁଁ ବଳି ଖାଇବି।
ହଁ। ବାସ୍। ବେଶ। ବାସ୍। ହଁ।
ତେଣୁ ଆଜ୍ଞା ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ?
ହଁ। ବେଶ।
ଜୀବନ କଟିଗଲା ସୁଦ୍ଧା କାହାର ଅନିଷ୍ଟ କରିବା ତ ଦୂରର କଥା, କେବେ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ।
ହଁ। ବେଶ। ନା।
ଉପକାର କାର
ଉପକାର କର,
କରବା ନ କର,
କରବ ନ କର,
ଅପକାର କର ନାହିଁ,
ଅପକାର କର ନାହିଁ।
ପ୍ରଶଂସା କାହାର
ପ୍ରଶଂସା କାହାର,
କରବା ନ କର, ଭୁଲ ନା କାନିନ୍ଦା ଗାଇ।
କରବ ନ କର,
ତେଣୁ ଜୀବନରେ କେବେ କାହାର ଅପକାର କରିବା ନାହିଁ।
ନା।
ରେ ବାଘ ପୁଅ, ମା କ'ଣ କେବେ କାହାକୁ ବଳି ଖାଆନ୍ତି?
ହଁ। ନା।
ସିଏ ପରା ମା, ଆମେ ତାର ସନ୍ତାନ।
ବାସ୍। ବାସ୍।
ତେଣୁ ସିଏ ଗୋଟେ ଉପଯୁକ୍ତ ଶିକ୍ଷା ଦେବା ଲାଗି ଏଇ କଥା ପରୀକ୍ଷା କରିବା ପାଇଁ ତାକୁ ଏମିତି କରିଥିଲେ।
ହଁ। ବେଶ। ବେଶ।
ତେଣୁ ଜୀବନରେ କେବେ କାହାର ଅପକାର କରିବା ନାହିଁ କି କେବେ କାହାର ନିନ୍ଦା କରିବା ନାହିଁ।
ବାସ୍। ନା।
ଆଚ୍ଛା, ପ୍ରଶ୍ନ ଗୋଟେ ଭଉଣୀ ରଖିଥିଲେ, ମୁଁ ତାଙ୍କୁ ଉତ୍ତର ଦେଇଥିଲି।
ହଁ। ବାସ୍।
ତାଙ୍କ ପାଇଁ ଗୋଟେ ପ୍ରଶ୍ନ, ଆମେ ଯେତେବେଳେ ଏଠିକି ଆସିଲୁ, ସକାଳେ ଟିଫିନ ଖାଇଲୁ, ମଧ୍ୟାହ୍ନ ଭୋଜନ ଖାଇଲୁ, ପୁଣି ରାତିରେ ବି ଖାଇବୁ, ଦିନରେ 3 ଥର ଖାଉଛୁ, କିନ୍ତୁ ମରିଗଲା ପରେ ଗୋଟେ ଲୋକ ତାକୁ ବର୍ଷକରେ ଥରେ ଖାଇବାକୁ କାହିଁ ଦିଆଯାଉଛି?
ହଁ। ବେଶ। ବାସ୍। ହଁ। ବାସ୍। ହଁ। ହଁ। ଇରେ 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 ଇରେ।
ଏ ହେଲା ମୋର ପ୍ରଶ୍ନ।
ହଁ।
ବର୍ଷକରେ ଶ୍ରାଦ୍ଧ ପଡ଼ୁଛି, ସେତେବେଳେ ଯାହା ପିତୃପୁରୁଷ ଭଲ ମନ୍ଦ ଖାଇବାକୁ ଦେଉଛନ୍ତି, ସେ ନିଶ୍ଚୟ ପାଉଛନ୍ତି ଆଜ୍ଞା। ସେ ଯେଉଁଠି ଥିବେ ସେ ଭଲ, ସେଇଦିନ ଭଲ ଜିନିଷ ସିଏ ଖାଇବେ। ଏଇଟାର କାରଣ କ'ଣ ଭଉଣୀ ଆସିକି କହିବେ।
ବାସ୍।
ଘନ କାଳିଆ ବରଦ ଧୂଳିଆ
ବନମାଳୀ
ମୂଳିଆ ବରଜ ଧୂଳିଆ ବନମାଳିଆ ଘନ କାଳିଆ ବରଜ ଧୂଳିଆ ବନମାଳିଆ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଧୂଳିଆ
ଅତ୍ରାଇ ଜନନାଥ କରୁଣା ସାଗର, ଦୟା ରଖିଥାନ୍ତୁ ତୁମକୁ ବାବା ନାରାୟଣ,
ଧୂଳିଆ
ସମସ୍ତଙ୍କୁ ମହାପ୍ରଭୁ ବାଞ୍ଛନ୍ତୁ କଲ୍ୟାଣ। ବରଜ ଧୂଳିଆ ବନମାଳିଆ ଘନ କାଳିଆ ବରଜ ଧୂଳିଆ।
ଲଢ଼େଇ ପାଲାର ବିଷୟବସ୍ତୁ ମଧ୍ୟମ ପାଣ୍ଡବ ଏଠି ଶେଷ ହେଲା। ତେବେ ଶେଷରେ ଗାୟିକା ପ୍ରିୟଦର୍ଶିନୀ କଳ୍ପନା ଆଚାର୍ଯ୍ୟ ଗୋଟେ ପ୍ରଶ୍ନ ରଖିଛନ୍ତି। ସେ ପ୍ରଶ୍ନଟି ଉତ୍ତର ଦେବେ ଆମର ଗାୟିକା ବନଲତା ବେହେରା। ମୁଁ ଅନୁରୋଧ କରିବି ସେ ପ୍ରଶ୍ନର ଉତ୍ତରଟି ରଖନ୍ତୁ।
ମୋ ପାଇଁକି ପ୍ରଶ୍ନଟି ଥିଲା, ଜଣେ ମୃତ୍ୟୁବରଣ କଲେ ଯେ ଆମେ ବର୍ଷକରେ ଥରେ ସେମାନଙ୍କର ଶ୍ରାଦ୍ଧ ଦିବସ ପାଳନ କରି ସେମାନଙ୍କୁ ପିଣ୍ଡଦାନ ଦେଇ ଆମେ ତାଙ୍କୁ ଖାଇବା ପାଇଁକି ଦେଇଥାଉ। ଏହାର କାରଣ ନା ଜଣେ ମୃତ୍ୟୁବରଣ କଲେ ଆମର ଯିଏ ବର୍ଷେ ପିତୃଲୋକମାନଙ୍କର ସେ ହେଉଛି ଗୋଟେ ଦିନ।
ଉତ୍ତରଟି ଠିକ୍ ଅଛି?
ଆଜ୍ଞା, ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି।
ଏଇ ଲଢ଼େଇ ପାଇଁ ଉଭୟଙ୍କୁ, କଳ୍ପନା ଆଚାର୍ଯ୍ୟ ଏବଂ ବନଲତା ବେହେରାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କ ସାଥୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୃଦଙ୍ଗରେ ମଧ୍ୟ ଉଭୟ ବାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜିରେ ସମୟ ହେଇଛି, ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ହଁ, ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ହୁଳାହୁଳି ହରିବୋଲ ସଙ୍ଗତରେ ବିଶ୍ୱର